ଗଞ୍ଜେଇ କାରରେ ବୋମା। ସମ୍ବଲପୁରରେ ଗଞ୍ଜେଇ ଜବତ କାରରେ ବୋମା ଥିବା ସନ୍ଦେହ କରାଯାଉଛି। ଖିଣ୍ଡା ଛକ ନିକଟରେ ପୁଲିସ ଏକ ଗଞ୍ଜେଇ ଚୋରାଚାଲାଣ କାରକୁ ଅଟକ ରଖିଥିଲା। ଏଥିରେ ଗଞ୍ଜେଇ ସହିତ ବୋମା ଥିବା ନେଇ ସନ୍ଦେହ କରି ପୁଲିସ ବମ୍ ସ୍କ୍ୱାଡକୁ ଖବର ଦେଇଛି। କାରଟି ସନ୍ଦିଗ୍ଧ ଅବସ୍ଥାରେ ଧରାପଡ଼ିଥିବା ବେଳେ ବମ୍ ସ୍କ୍ୱାଡର ସର୍ଚ୍ଚ ଅପରେସନ ପରେ ପ୍ରକୃତ ସତ ଜଣାପଡ଼ିଛି। ସୂଚନା ଅନୁସାରେ ସୋମବାର ସକାଳେ ସମ୍ବଲପୁର ଖିଣ୍ଡା ଛକରେ ସନ୍ଦିଗ୍ଧ କଳା ରଙ୍ଗର କାରକୁ ସନ୍ଦେହ କରି ପୁଲିସ ଅଟକ ରଖିଥିଲା। ପୁଲିସ କାର ଭିତରେ ଯାଞ୍ଚ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଏଥିସହିତ କାର ଭିତରେ ବୋମା ଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ଓ ସନ୍ଧାନୀ କୁକୁର କାରଟିକୁ ଯାଞ୍ଚ କରୁଛନ୍ତି। ସେପଟେ ଗଞ୍ଜେଇ ବୋଝେଇ କାର କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା ପୁଲିସ ସନ୍ଦେହ କରୁଛି। ସମ୍ବଲପୁର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।